ପୁତିନଙ୍କ ୟୁକ୍ରେନ କବଜା। ୟୁକ୍ରେନର ବ୍ୟାକବୋନ୍ ଡୋନାସ୍କ, ଲୋହାନ୍ସ୍କ, ଖେରସାନ ଏବଂ ଜାପୋରଝିହାକୁ ରୁଷିଆରେ ମିଶ୍ରଣକୁ ସ୍ବୀକୃତି ଦେଇଛନ୍ତି ପୁତିନ। ଏହି ୪ ପ୍ରଦେଶର ଲୋକ ଋଷିଆ ସପକ୍ଷରେ ଜନମତ ଦେଇଥିବା ମସ୍କୋ ଦାବି କରିଛି। କ୍ରେମଲିନରେ ଘୋଷଣାନାମାରେ ଦସ୍ତଖତ ସହିତ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ସେପଟେ ରୁଷିଆର ଜନମତ ସଂଗ୍ରହକୁ ଅବୈଧ କହିଛନ୍ତି ୟୁକ୍ରେନ, ଆମେରିକା, ନାଟୋ ଏବଂ ୟୁରୋପୀୟ ମହାସଂଘ। ପୁତିନଙ୍କ ମିଶ୍ରଣ ପ୍ଲାନ୍ ବିଶ୍ୱ ପାଇଁ ବିପଜ୍ଜନକ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଗୁଟେରେସ୍।
ଜେଲେନ୍ସ୍କିଙ୍କୁ ପୁତିନଙ୍କ ବାଉଁଶ। ୟୁକ୍ରେନ ବିଭାଜନ ପାଇଁ ବଡ଼ ପ୍ଲାନ୍। ୪ ପ୍ରଦେଶକୁ ସ୍ବାଧୀନ ଘୋଷଣା। ଋଷିଆ କବଜାରେ ୟୁକ୍ରେନର 15% ଅଞ୍ଚଳ। ପୁତିନଙ୍କୁ ବିଡେନଙ୍କ ନାଲି ଆଖି। ମିଶ୍ରଣକୁ ବିପଜ୍ଜନକ କହିଲା ଜାତିସଂଘ। ପୁତିନଙ୍କ ଚାଲ ଯେ ଅପ୍ରତ୍ୟାଶିତ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପ୍ରଥମେ ପଛଘୁଞ୍ଚା, ପରେ ମିଶ୍ରଣ। ୟୁକ୍ରେନର ମେରୁଦଣ୍ଡ କୁହାଯାଉଥିବା ୪ ଗୁରୁତ୍ୱପୂର୍ଣ୍ଣ ପ୍ରଦେଶ ଡୋନାସ୍କ, ଲୋହାନସ୍କ, ଖେରସାନ ଏବଂ ଜାପୋରଝିଆକୁ ରୁଷିଆରେ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜନମତ ସଂଗ୍ରହ ଆଧାରରେ ୟୁକ୍ରେନର ଏହି ଅଞ୍ଚଳଗୁଡ଼ିକୁ ସ୍ବାଧୀନ ପ୍ରଦେଶର ସ୍ବୀକୃତି ଦେଇଛନ୍ତି ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୪ ପ୍ରଦେଶର ମୁଖ୍ୟ ମସ୍କୋରେ ଜନମତ ସମ୍ପର୍କରେ ପୁତିନଙ୍କୁ ସୂଚନା ଦେଇଥିଲେ। ପରେ ମସ୍କୋ ପକ୍ଷରୁ ଜାରି କରାଯାଇଛି ପ୍ରେସିଡେନ୍ସିଆଲ ଡିକ୍ରି ବା ରାଷ୍ଟ୍ରପତିଙ୍କ ଆଦେଶ। ୟୁକ୍ରେନ ଦକ୍ଷିଣ ସୀମାରେ ଅବସ୍ଥିତ ଏହି ୪ଟି ପ୍ରଦେଶକୁ ରୁଷିଆରେ ମିଶ୍ରଣ ପାଇଁ 2014ରୁ ଆରମ୍ଭ ହୋଇଥିଲା ଅଭିଯାନ, ଯାହା ଦୀର୍ଘ 8 ବର୍ଷ ପରେ ସଫଳ ହେବାକୁ ଯାଉଛି। ପୁତିନ ଋଷିଆ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିବେ। ସେପଟେ କ୍ରେମଲିନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ୪ ପ୍ରଦେଶ ଉପରେ କୌଣସି ପ୍ରକାରର ଆକ୍ରମଣକୁ ଋଷିଆ ଉପରେ ଆକ୍ରମଣ ବୋଲି ଧରାଯିବ ବୋଲି କ୍ରେମଲିନ ପକ୍ଷରୁ ଉଭୟ ୟୁକ୍ରେନ, ନାଟୋ, ୟୁରୋପୀୟ ସଂଘ ଏବଂ ଆମେରିକାକୁ ଚେତାବନୀ ଦିଆଯାଇଛି। କ୍ରେମଲିନ ମୁଖପାତ୍ର ଦିମିତ୍ରି ଏସ୍ ପେସ୍କୋଭ କହିଛନ୍ତି ଯେ ୪ ପ୍ରଦେଶକୁ ରୁଷିଆରେ ମିଶ୍ରଣ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଦେଶଗୁଡ଼ିକର ମୁଖ୍ୟ କ୍ରେମଲିନ ସେଣ୍ଟ ଜର୍ଜ ହଲରେ ଘୋଷଣାନାମାରେ ଦସ୍ତଖତ କରିବେ। ଏହାପରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ସମୟରେ ୟୁକ୍ରେନର ଅନ୍ୟ ସହରଗୁଡ଼ିକୁ ମଧ୍ୟ ରୁଷିଆରେ ମିଶ୍ରଣ କରାଯିବ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ରୁଷିଆର ମିଶନ ମିଶ୍ରଣ ଜାରି ରହିଥିବା ବେଳେ ଜାପୋରଝିଆରେ ମୁହାଁମୁହିଁ ହୋଇଛନ୍ତି ଋଷିଆ ୟୁକ୍ରେନ ସେନା। ପୁତିନ ସେନାର ମିସାଇଲ ମାଡ଼ରେ 23 ଜଣ ସାଧାରଣ ଜନତାଙ୍କର ଜୀବନ ଯାଇଛି। ଅନ୍ୟପକ୍ଷରେ ଆକ୍ରମଣକୁ ନେଇ ୟୁକ୍ରେନ ଉପରେ ଦୋଷ ଲଦିଛି ମସ୍କୋ। ୟୁକ୍ରେନ ସେନା ସାଧାରଣ ଜନତାଙ୍କ ଉପରେ ରକେଟ ମାଡ଼ କରିଥିବା ଋଷିଆ ପକ୍ଷରୁ କୁହାଯାଇଛି। ୟୁକ୍ରେନର ୪ଟି ପ୍ରଦେଶରେ ରୁଷିଆର ଜନମତ ସର୍ଭେ ପ୍ରକ୍ରିୟାକୁ ଅସ୍ୱୀକାର କରିଛି ଆମେରିକା। ପୁତିନଙ୍କୁ ନାଲି ଆଖି ଦେଖାଇଛନ୍ତି ବିଡେନ। ବିଡେନଙ୍କ କଡ଼ା ପ୍ରତିକ୍ରିୟା, ନେଭର, ନେଭର ଆଣ୍ଡ ନେଭର। ମସ୍କୋର ପ୍ରରୋଚନାରେ ହୋଇଥିବା ଜନମତ ସଂଗ୍ରହ ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ୱାଶିଂଟନରେ ପାସିଫିକ ଆଇଲ୍ୟାଣ୍ଡ ଲିଡର ସମ୍ମିଳନୀରେ ପୁତିନଙ୍କୁ ଚେତାବନୀ ଦେଇ ବିଡେନ କହିଛନ୍ତି ଯେ ୟୁକ୍ରେନର ସାର୍ବଭୌମତ୍ୱ ଉପରେ ରୁଷିଆର ଦାବିକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ କିମ୍ବା ସ୍ବୀକୃତି ଦିଆଯିବ ନାହିଁ। ଡୋନେସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିଆରେ ତଥାକଥିତ ଜନମତ ସଂଗ୍ରହ ଥିଲା ଏକ ଫାର୍ସ, ଯାହାର ଫଳାଫଳ ମସ୍କୋରେ ହିଁ ପ୍ରସ୍ତୁତ ହୋଇଥିଲା। ନାଟୋ ରାଷ୍ଟ୍ର ସମୂହ ମଧ୍ୟ ରୁଷିଆର ଜନମତ ସଂଗ୍ରହକୁ ବିରୋଧ କରିଛନ୍ତି। ସେପ୍ଟେମ୍ବର 23ରୁ 27 ତାରିଖ ମଧ୍ୟରେ ୟୁକ୍ରେନର ଡୋନେସ୍କ, ଲୁହାନସ୍କ, ଖେରସାନ ଏବଂ ଜାପୋରଝିଆରେ ହୋଇଥିଲା ଜନମତ ସଂଗ୍ରହ। ଭୋଟିଂ ପ୍ରକ୍ରିୟା 5 ଦିନ ଚାଲିଥିଲା ଏବଂ 40% ମତଦାନ ରେକର୍ଡ କରାଯାଇଥିଲା। ଋଷିଆ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଡୋନେସ୍କରେ 92.2% ଭୋଟର ଋଷିଆ ସହ ଯିବାକୁ ସମ୍ମତି ଦେଇଥିଲେ। ଲୁହାନସ୍କରେ 98.4% ମତଦାତା ଋଷିଆ ସପକ୍ଷରେ ଭୋଟ ଦେଇଥିବା ବେଳେ ଖେରସନରେ 87% ଭୋଟର ରୁଷିଆକୁ ସମର୍ଥନ ସହ ସ୍ବାଧୀନ ପ୍ରଦେଶ ପାଇଁ ମତ ଦେଇଥିଲେ। ସେହିପରି ଜାପୋରଝିଆରେ 93.1% ଭୋଟର ମସ୍କୋ ସପକ୍ଷରେ ମତଦାନ କରିଥିଲେ। ଏହି ୪ଟି ପ୍ରଦେଶ ୟୁକ୍ରେନର 15% ଅଞ୍ଚଳକୁ କଭର କରୁଛି। ଋଷିଆ ଏବଂ ୟୁକ୍ରେନ ମଧ୍ୟରେ 7 ମାସ ଧରି ଯୁଦ୍ଧ ଚାଲିଥିବା ବେଳେ ପୁତିନଙ୍କ ଆନେକ୍ସେସନ ପ୍ଲାନ୍ ନୂଆ ମୋଡ଼ ସୃଷ୍ଟି କରିଛି। 2014ରେ କ୍ରିମିଆକୁ କବ୍ଜାକୁ ନେଇଥିଲା ଋଷିଆ। 2022ରେ ଡୋନେସ୍କ, ଲୋହାନସ୍କ, ଖେରସାନ, ଜାପୋରଝିଆର ପାଳି। ଏସବୁ ପ୍ରଦେଶ ଋଷିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ଲାକ୍ ସି ଏବଂ ସି ଅଫ୍ ଆଜୋଭକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଖଣି ସମୃଦ୍ଧ ପ୍ରଦେଶ ଡୋନେସ୍କ ଏବଂ ଲୋହାନସ୍କ ଉପରେ ରହିଛି ପୁତିନଙ୍କ ନଜର। ଏହାସହ ୟୁକ୍ରେନର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଦେଶଗୁଡ଼ିକ ଉଭୟ ସାମରିକ ଏବଂ ରଣନୀତି ଦୃଷ୍ଟିରୁ ଋଷିଆ ପାଇଁ ମହତ୍ୱପୂର୍ଣ୍ଣ। ସେପଟେ ପୁତିନଙ୍କ ବିସ୍ତାରବାଦୀ ଆଭିମୁଖ୍ୟକୁ ତୀବ୍ର ବିରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆର ମୁକାବିଲା ପାଇଁ ଜେଲେନ୍ସ୍କି ନ୍ୟାସନାଲ ସିକ୍ୟୁରିଟି ଡିଫେନ୍ସ କାଉନସିଲର ଜରୁରୀ ବୈଠକ ଡାକିଛନ୍ତି। କାଉନସିଲ ସଚିବ ଓଲେସ୍କି ଡାନିଲୋଭ କହିଛନ୍ତି ଯେ ବୈଠକରେ ପରବର୍ତ୍ତୀ ରଣନୀତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ରୁଷିଆର ଜନମତ ସର୍ଭେ ଏବଂ ବିସ୍ତାରବାଦୀ ନୀତିକୁ ଅବୈଧ ଏବଂ ବେଆଇନ ବୋଲି ସେ କହିଛନ୍ତି। ପୁତିନଙ୍କ ମିଶ୍ରଣ ପ୍ଲାନକୁ ବିପଜ୍ଜନକ କହିଛି ଜାତିସଂଘ। ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ପୁତିନଙ୍କ ବିଲୟ ଯୋଜନାକୁ ଅଗ୍ରାହ୍ୟ କରିଛନ୍ତି। ଆଧୁନିକ ଯୁଗରେ ସାମ୍ରାଜ୍ୟବାଦର ସ୍ଥାନ ନାହିଁ, ଏହାକୁ କୌଣସି ଦେଶ ମଧ୍ୟ ସ୍ୱୀକାର କରିବା ଅନୁଚିତ। ରୁଷିଆର ବିସ୍ତାରବାଦୀ ଆଭିମୁଖ୍ୟକୁ ଚ୍ୟାଲେଞ୍ଜ ଦେବାକୁ ୟୁକ୍ରେନ ପାଇଁ ଅଧିକ ସାମରିକ ଏବଂ ଆର୍ଥିକ ସହାୟତା ଘୋଷଣା କରିଛି ଆମେରିକା। ସିନେଟ୍ ପକ୍ଷରୁ ୟୁକ୍ରେନ ପାଇଁ 12 ବିଲିୟନ ଡଲାରର ସହାୟତା ରାଶି ଅନୁମୋଦନ କରାଯାଇଛି। ୟୁରୋପୀୟ କମିଶନ ରୁଷିଆର 7 ବିଲିୟନ ୟୁରୋ ମୂଲ୍ୟର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଫେବୃଆରୀ 24ରୁ ଏଯାଏଁ ଜାରି ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ୟୁକ୍ରେନ। ତେବେ ୟୁରୋପୀୟ ମହାସଂଘ, ନାଟୋ ଏବଂ ଆମେରିକାର ସାମରିକ ଏବଂ ଆର୍ଥିକ ସହାୟତାରେ ରୁଷିଆ ଭଳି ସୁପର ପାୱାରକୁ ଚ୍ୟାଲେଞ୍ଜ ଦେଇ ଚାଲିଛି ୟୁକ୍ରେନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମସ୍କୋର ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ପୁତିନଙ୍କର ପରାଜୟ ସ୍ୱୀକାର ନେଇ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ଶେଷ 2 ସପ୍ତାହରେ ଜେଲେନ୍ସ୍କିଙ୍କ ବିରୋଧରେ ବାଉନ୍ସର ପ୍ରୟୋଗ କରିଛନ୍ତି ପୁତିନ। ପୂର୍ବ ଯୋଜନା ଅନୁସାରେ ସେ କ୍ରିମିଆ ଉପଦ୍ୱୀପକୁ ଲାଗିଥିବା ୟୁକ୍ରେନର ସାଉଥ କରିଡରକୁ କବ୍ଜା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରୁଷିଆ ଦ୍ୱାରା 4 ପ୍ରଦେଶ କବ୍ଜା ପରେ କ'ଣ ଆନୁଷ୍ଠାନିକ ମିଶ୍ରଣ ସହ ମହାଯୁଦ୍ଧର ଘଟିବ କି ଅନ୍ତ? କ'ଣ ରହିବ ପୁତିନଙ୍କ ପରବର୍ତ୍ତୀ ପଦକ୍ଷେପ? ସୁରକ୍ଷିତ ରହିବ ତ ୟୁକ୍ରେନର ସାର୍ବଭୌମତ୍ୱ? କ'ଣ ରହିବ ନାଟୋ, ଆମେରିକା, ୟୁରୋପୀୟ ମହାସଂଘ ଏବଂ ଜାତିସଂଘର ଆଭିମୁଖ୍ୟ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।